ଆଜ୍ଞା, 44-45 ଲୋକଙ୍କ ଟୋକନ କ୍ୟାନସେଲ୍ ହେଇଯାଇଛି। ଆଉ ଯେଉଁ ଟାଇମ୍ରେ ମିଲର ଆସିବା କଥା, ଯେଉଁ ଡେଟ୍ରେ ମିଲର ଆସିପାରିଲାନି। ତେଣୁ ଯେହେତୁ ସୋସାଇଟିର ଗୋଦାମ ନାହିଁ, ସୋସାଇଟି ବି ଧାନ କିଣିକି ରଖିବା ଅସମ୍ଭବ। ଯେଉଁଠି ଗୋଦାମ ଅଛି, ସୋସାଇଟି ସେଠି ଧାନ କିଣିକି ରଖିପାରିବ। ଧାନ ଆଜ୍ଞା, ପ୍ରଶାସନ ଚାହିଁଲେ, କଲେକ୍ଟର ଚାହିଁଲେ, CSO ଚାହିଁଲେ ଏମାନଙ୍କ ଧାନ ଯାଇପାରିବ। କାହିଁକିନା ଗଭର୍ଣ୍ଣମେଣ୍ଟ କହୁଛି ଯେ ସବୁ ଚାଷୀମାନଙ୍କର ଧାନ ସୁରୁଖୁରୁରେ ଉଠିବା ପାଇଁ। ତେଣୁ ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କ ଡିସିସନ୍ କରିବା କଥା। ଏତିକି ଲୋକ ରହିଗଲେ ଟୋଟାଲ୍ ତ ଆମ ପଞ୍ଚାୟତ ନୁହଁ, ଟୋଟାଲ୍ ଜଗତସିଂହପୁର ଜିଲ୍ଲାରେ ଏଭଳି ଘଟଣା ହେଇଛି। ତେଣୁ ଯଦି ପ୍ରଶାସନ ଟିକେ ଚାଷୀମାନଙ୍କ ପ୍ରତି ସ୍ୱାର୍ଥକୁ ଦୃଷ୍ଟିରେ ରଖନ୍ତେ, ତାହେଲେ ସବୁ ଚାଷୀଙ୍କ ଧାନ ଉଠିଯାଆନ୍ତା।
ଧାନ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ମଣ୍ଡି ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୃଷ୍ଣଦାସପୁର ସେବା ସମବାୟ ସମିତିରେ ଧାନ କିଣା ଚାଲିଥିବା ବେଳେ 42 ଜଣ ଚାଷୀଙ୍କ ଟୋକନ ବାତିଲ ହୋଇଯାଇଛି। ତେବେ ଏହି ଚାଷୀମାନଙ୍କର ଟୋକନ ପୂର୍ବ ନିର୍ଦ୍ଧାରିତ ତାରିଖରେ ଆସିଥିବା ବେଳେ ସେହି ତାରିଖରେ ପାଗ ଅସୁବିଧା ହେବା ଫଳରେ ମିଲରମାନେ ନ ଆସିବାରୁ ଚାଷୀମାନଙ୍କର ଧାନ କିଣାଯାଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଚାଷୀମାନଙ୍କର ଧାନ ନିଆଯାଉଥିବା ବେଳେ ସେହି 42 ଜଣ ଚାଷୀଙ୍କର ଟୋକନ ବାତିଲ ହୋଇଯାଇଥିବା କାରଣରୁ ଆଜି ପର୍ଯ୍ୟନ୍ତ ସେମାନେ ଧାନ ଦେଇପାରିନାହାନ୍ତି। ଯାହାଫଳରେ ଚାଷୀମାନେ ସେବା ସମବାୟ ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାନ କିଣା ବନ୍ଦ କରିଥିଲେ। ଏମିତିକି ଚାଷୀମାନଙ୍କୁ ଟୋକନ ଦେଇ ଧାନ ନ କିଣିବାରୁ ଚାଷୀମାନେ ସେବା ସମବାୟ ସମିତିକୁ ଦାୟୀ କରୁଛନ୍ତି। ଅନ୍ୟପଟେ ଏହି ସୋସାଇଟିରେ 327 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଜି ସୁଦ୍ଧା 225 ଜଣ ଚାଷୀଙ୍କ ଧାନ କିଣା ହୋଇଛି। ସେପଟେ ସୋସାଇଟି ହାତରେ କିଛି ନାହିଁ, ଯାହା କରିବେ ଜିଲ୍ଲାପାଳ ତଥା ଯୋଗାଣ ବିଭାଗ କରିବେ ବୋଲି ସେବା ସମବାୟ ସମିତି ପକ୍ଷରୁ କୁହାଯାଇଛି।
ଏଠିକି ଆସ, ଛିଡ଼ା ହୁଅ। ତେଣୁ ମୁଁ କହିଲି ପୁଣି କ'ଣ କରାଯିବ ନା ଆଉ ଥରେ ଆସିବ, ଆଉ ଥରେ ଆସିବ ଯେତେବେଳେ କହିଲେ, ମୁଁ ସେଇଠୁ ଅପେକ୍ଷା କଲି। ମୁଁ ସେକ୍ରେଟାରୀ ପାଖକୁ ଆସିଲି। ସେକ୍ରେଟାରୀ ମୋତେ କହିଲେ ଯେ ତୁମର ଭାଇ 14 ତାରିଖର ଧାନ ଉଠିନି, ଆଉ 24ରେ ଆସିଲେ କେମିତି ଆମେ ଉଠେଇବୁ, ଆଉ ତୁମେ ରହିଯାଅ, ମୁଁ ତୁମର 7 ତାରିଖରେ ନେବି। 7 ତାରିଖରେ ସେଇଠୁ ଯେତେବେଳେ ଆସିଲା, 7 ତାରିଖରେ ବର୍ଷା ପ୍ରବଳ ହେଉଥାଏ। ମୋତେ କହିଲେ ଧାନ ଆଣିବ? ମୁଁ କହିଲି ହଁ ନେଇଯିବି, ମୋର ପାଲ ଅଛି, ଗାଡ଼ି ଅଛି, ମୁଁ ନେଇ ପକେଇଦେବି। ଆଉ ମୁଁ 7 ତାରିଖରେ ଯେତେବେଳେ ଧାନ ଆଣିବାକୁ ବସିଲି, ସେଠୁ ତାପରେ କହିଲା ମିଲର ଭାଇ ମନା କଲା, ଆଜି ଆସିବ ନାହିଁ, ତୁମେ ଆଉ ଧାନ ଆଣ ନାହିଁ, ଆଉ ତୁମେ କାଲି ଆଣିବ, 8 ତାରିଖରେ ଆଣିବ। ଯେତେବେଳେ 8 ତାରିଖ ଦିନ ଘରକୁ ଆସିଲି, ମୋତେ କହିଲା ଭାଇ ତୁମର ଟୋକନ କାଲି ରାତି 12ଟାରେ କ୍ୟାନସେଲ୍ ହେଇଯାଇଛି। ମୁଁ କହିଲି ସେଠୁ କ'ଣ କରିବା? ନା ଭାଇ 10-15 ଦିନ ଅପେକ୍ଷା କର, ତୁମର ଆସିବ, ଟୋକନ ଆସିବ, ତୁମେ ଧାନ ଦେବ। ଆଉ ଟୋକନ ଆସିଲାନି। ତାକୁ ଦୌଡ଼ି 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 ଆଉ ଟୋକନ ନାହିଁ, କିଛି ନାହିଁ। ଲାଷ୍ଟକୁ ସେଇଠୁ ଯେତେବେଳେ ପଚାରିଲି, ମୋତେ କହିଲା ଭାଇ ଆଉ କ'ଣ କରିବା, ଟାର୍ଗେଟ୍ ମୋର ଫିଲ୍ଅପ୍ ହେଇଗଲାଣି, ଆଉ ଧାନ ନେଇ ହେବ ନାହିଁ। ସେଠୁ ମୁଁ ସେଇଠୁ ଅଫିସ୍ ଗଲି। ଅଫିସ୍ ସେଇଠୁ କହିଲେ ନାଇଁ ନାଇଁ, ତୁମର 1000 କୁଇଣ୍ଟାଲ ପୁଣି ଗଲା। ସେଠୁ ଆମେ କହିଲୁ 1000 କୁଇଣ୍ଟାଲ ତୋର ଆସିଲା, ପୁଣି କ'ଣ କରିବା? ନା ଆଉ କ'ଣ କରିବି, ତୁମମାନଙ୍କର ତ ଟୋକନ ଆସିଲାନି, ଆଉ ତୁମମାନଙ୍କ ଧାନ ମୁଁ ନେଇପାରିବି ନାହିଁ। ଏଇ ଅନୁସାରେ ଆମେ ରହିଲୁ। ତେଣୁ ଧାନ ଆମର ବାହାରେ ପଡ଼ିଛି, ତେଣୁ ଆମମାନଙ୍କର ଧାନ ଯଦି ନଯାଏ ଆମେ ସେଥିପାଇଁ ବର୍ଜନ କରିବୁ। ଆଉ
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।